ଆଜି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅଧୀନ ବାଙ୍କିଲି ପଞ୍ଚାୟତର ମିନାଝୋଲା ଠାରେ ବିର୍ସାମୁଣ୍ଡା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 19 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ଅଞ୍ଚଳର 32ଟି ଦଳ ଭାଗ ନେଇଥିଲେ। ଆଜି ଫାଇନାଲ ମ୍ୟାଚ୍ ଚାଙ୍ଗଡ଼ିମେଟା ଓ ରୁଗୁଡ଼ବାଇ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 12 ଓଭର ବିଶିଷ୍ଟ ମ୍ୟାଚ୍ରେ ପ୍ରଥମେ ରୁଗୁଡ଼ବାଇ ଦଳ ବ୍ୟାଟିଂ କରି 52 ରନ୍ ସଂଗ୍ରହ କରିଥିବା ବେଳେ 53 ରନ୍ର ବିଜୟ ଲକ୍ଷ୍ୟ ନେଇ ଚାଙ୍ଗଡ଼ିମେଟା ଦଳ 10.3 ଓଭରରେ 53 ରନ୍ ସଂଗ୍ରହ କରି ଟୁର୍ନାମେଣ୍ଟର ଚାମ୍ପିୟନ ହୋଇଥିଲା। ବିଜୟୀ ଚାଙ୍ଗଡ଼ିମେଟା ଦଳକୁ 10,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 8,000 ଟଙ୍କା ସହ ଟ୍ରଫି ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲନରା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଜି ରବି କୁମାର, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସହ ସମ୍ପାଦକ ଯୋଗେନ୍ଦ୍ର ଚିଞ୍ଚାଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ମିନାଝୋଲାରେ ଏଭଳି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିବା ଦ୍ୱାରା ଯୁବବର୍ଗଙ୍କ ପାଇଁ ପ୍ରେରଣା ଦେବା ସହ ଭାଇଚାରା ବଜାୟ ରଖି ଖେଳିବାକୁ ଉପସ୍ଥିତ ଅତିଥିଗଣ କହିଥିଲେ। ଏଥିରେ ଏଲ୍ ଶ୍ରୀନିବାସ, ଯୁଧିଷ୍ଠିର ପାଲକା, ରାଜାର ଉଲାକା, ନାୟବ ସରପଞ୍ଚ ଗଙ୍ଗାଧର କଣ୍ଡାଗରି, ସୁଭାଷ କଣ୍ଡାଗରି, ସାନି ହିମିରିକା, ଦାମୋଦର କଣ୍ଡାଗରି ଓ ପୂର୍ବତନ ସରପଞ୍ଚ କାମେଶ୍ୱର କଣ୍ଡାଗରି ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। Bureau report, News 2 Odia.